ଜୟ ଜଗନ୍ନାଥ। ଆମର 4-5 ଦିନ ପୂର୍ବରୁ ଆପଣମାନେ ଗୋଟେ ଭିଡ଼ିଓ ବନା ହେଇଥିଲା, ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟ ଆଉ ଦେବଗଡ଼ ଡିଷ୍ଟ୍ରିକ୍ଟ ବର୍ଡ଼ରରେ ଯେଉଁଟା ବୁଢ଼ାପାଳରେ ଗୋଟେ ଟ୍ରଲର ଯାଉଥିଲା, ରାତିରେ କିଛି ଦୁର୍ବୃତ୍ତ ନିଶା ସେବନ କରିକିରି ଚାନ୍ଦା ମାଗିଥିଲା। ତ ଚାନ୍ଦା ମାଗିଲା ପରେ ସେ ଭାଇକି ଆକ୍ରମଣ କରିଥିଲେ, ଯେଉଁଟାକି ଡ୍ୟାମେଜ୍, ତାଙ୍କର ମୁଣ୍ଡ ଫାଟିଥିଲା। ମେଡ଼ିକାଲ ଟ୍ରିଟମେଣ୍ଟ ହେଇକିରି ଥାନାରେ ଏଫଆଇଆର୍ ଦିଆହେଇଥିଲା। ଥାନାରେ ଏଫଆଇଆର୍ ଦେଲା ପରେ ବି କିଛି ସମୟ କିଛି ତାର ଆକ୍ସନ୍ ନେଇନଥିଲା। ଦେବଗଡ଼ ଡ୍ରାଇଭର ମହାସଂଘ ତରଫରୁ ଆମକୁ ଯେତେବେଳେ ଖବର ଗଲା, ଆମେ ଆସିକି ନିହାତି ଆଲୋଚନା କଲୁ, ଏସ୍ପି ମ୍ୟାଡ଼ାମକୁ ବି ଇନଫର୍ମେସନ୍ କଲୁ, ଆଉ ଆମ ଜିଲ୍ଲାର ଯେ ବିଧାୟକ ରୁନୁ ଭାଇକି ବି ଆମେ ଇନଫର୍ମେସନ୍ କଲୁ। ସବୁପଟୁ ପ୍ରେସର ପଡ଼ିଲା ପରେ ପୋଲିସ ବାଲା, ଆମର କୁଣ୍ଢେଇଗୋଳା ଥାନା ବାଲା ନିହାତି ସେମାନେ କାର୍ଯ୍ୟକାରୀ କରିକି ଦେଖେଇଛନ୍ତି। ସେଥିପାଇଁ ପୋଲିସ ପ୍ରଶାସନକୁ ଆମ ଡ୍ରାଇଭର ମହାସଂଘ ତରଫରୁ ଧନ୍ୟବାଦ। ସେ ଯେଉଁ ଆସାମୀ ଯେଉଁମାନେ ପିଟିଥିଲେ, ସମସ୍ତଙ୍କୁ ଗତ କାଲି ରାତିରେ ଆରେଷ୍ଟ କରାହେଇଛି। କେଉଁଠୁ? ଭୁବନେଶ୍ୱର। ଇଏ ସବୁ ପଳେଇଥିଲେ ଭୁବନେଶ୍ୱର। ଭୁବନେଶ୍ୱର ମାନଙ୍କୁ ସବୁ ଆରେଷ୍ଟ କରିକିରି, ଟ୍ରାକିଂ କରିକିରି ଆରେଷ୍ଟ କରିକି ଆଣିକି ବର୍ତ୍ତମାନ ଆଜି ଥାନାରେ ଅଛନ୍ତି। କାଲି ସକାଳେ ମାନେ ଫରୱାର୍ଡ଼ ହେବେ, ଯାହା ଆଇନ ଅନୁସାରେ ସେ ଦଣ୍ଡ ପାଇବେ। କିନ୍ତୁ ସେ ଭାଇ ଯେହେତୁ ଦେବଗଡ଼ ଜିଲ୍ଲାରେ ମାନେ ତାଙ୍କର ମୁଣ୍ଡ ଫଟେଇଥିଲେ, ମାଡ଼ ଖାଇଥିଲେ, ଆମେ ସେଥିପାଇଁ ଦୁଃଖିତ ଦେବଗଡ଼ ଡ୍ରାଇଭର ମହାସଂଘ ତରଫରୁ। କିନ୍ତୁ ଆମ ତରଫରୁ ଆମେ କ'ଣ ସହଯୋଗ କଲୁ, भैया थोड़ा बोलिए।
जय जगन्नाथ। हमें जब ये चीज़ हुआ था तो वॉइस पिन हम राउरकेला में दिया था। राउरकेला से फिर हमें नंबर मिला आदित्य भाई का, इनसे बातचीत मेरा हुआ। बातचीत होने के बाद में जब यहाँ से एक्शन कुछ नहीं लिया जा रहा था थाना से, तो मैं उनसे बताया, जो भी पिन के माध्यम से भी दिया था और ऐसे भी बताया था कॉल कर कर के भी। तो उधर से जो भी प्रेशर, उधर कहाँ कहाँ बात किया इतना तो मुझे नहीं मालूम, लेकिन वहाँ से फिर प्रेशर पड़ा। उसके बाद में एफआईआर हुआ। एफआईआर होने के बाद में फिर सब अरेस्ट भी हुए और अभी अपना यहाँ से गाड़ी भी मूवमेंट आज करेंगे। तो इसके लिए अपना ड्राइवर महासंघ को बहुत बहुत धन्यवाद देंगे और आगे भी सभी के लिए ऐसे ही सहयोग करते रहेंगे। जय जगन्नाथ।
ତ ସମସ୍ତ ଜନସାଧାରଣ, ଆମ ଓଡ଼ିଶାର ଯେଉଁ ଭାଇମାନେ କ୍ରାଇମ୍ କରୁଛି, ଯେଉଁମାନେ ଫକଟରେ ପଇସା କମାଇବା ପାଇଁ ଡ୍ରାଇଭରଠୁ ଚାନ୍ଦା ଦାଦାଗିରି କରୁଛି, ସେ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି, ଏସବୁ କାମ ଛାଡ଼ି ଭାଇମାନେ କାମ କରିକିରି ଖାଅ। ଏମିତି ଦାଦାଗିରି କରିବା, ଗୋଟେ ଡ୍ରାଇଭରଟେ ତା ଘରୁ ତା ପରିବାର ଛାଡ଼ିକିରି ଆସିକିରି ଗାଡ଼ି ଚଲାଉଛି, କେତେ ମେହନତ କରୁଛି, ତୁମେ ତାକୁ ପିଟିବା ମାରିବା ଏସବୁ ଜିନିଷ ଗଲତ ଅଛି। ହଁ, ଚାନ୍ଦା ମାଗଲ ସେଇଟା କଥା ଅଛି ଅଲଗା, କିନ୍ତୁ ଚାନ୍ଦା ମାଗିକି ଯେ ଜଣେ ଚାନ୍ଦା ଯଦି ଦେଇ ନେଇପାରେ, ତାକୁ ପିଟି ଦେବାଟା ପୁରା ଭୁଲ ହେଉଛି। ଏମିତି କେହି ଭୁଲ କରନ୍ତୁନି। ଆପଣମାନେ ନିଜେ ବର୍ତ୍ତମାନ ଏ ଭାଇମାନେ 5 ମାସ 6 ମାସ କି ବର୍ଷା ଜେଲ୍ ଯିବେ, ତାଙ୍କ ପରିବାର ବି ଅସୁବିଧାରେ ପଡ଼ିବ। ସେଥିପାଇଁ ଆମେ ଦୁଃଖ କରୁଛୁ, କିନ୍ତୁ କ'ଣ କରିବା? ସେମିତି ତ ଭୁଲ କରୁଛି। ଯଦି ଜଣେ ଭୁଲ କରୁଛି, ତାକୁ ଯଦି ଦଣ୍ଡ ନ ମିଳୁଛି, ତାହେଲେ ବି ଭୁଲ ହେଉଛି। ତ ଆଗାମୀ ଦିନରେ ଯେଉଁ ଭାଇମାନେ ଡକାୟତି କରୁଛନ୍ତି, ରାସ୍ତାରେ ଦାଦାଗିରି କରୁଛନ୍ତି, ସେମାନଙ୍କୁ ନିହାତି ଆକ୍ସନ୍, ପୁଲିସ ପ୍ରଶାସନ ସବୁ ଜାଗାରେ ଆକ୍ସନ୍ ନିଅନ୍ତୁ। ଆଉ ଦାଦାଗିରି ଡକାୟତି ଓଡ଼ିଶାରୁ ସବୁଠୁ ଆଉ ଯେଉଁ ଦାଦାଗିରିଟା ହଟିଯାଉ। ଆଉ ନହେଲେ ଡ୍ରାଇଭର ସମାଜ ଯଦି ଦାଦାଗିରି କରି ବସିବେ କି ଡ୍ରାଇଭର ସମାଜ ଯେତେବେଳେ ଉଲ୍ଟା ବୁଲି ପଡ଼ିବେ, ସେତେବେଳେ ଫେର ଡକାୟତି ଭାଇମାନଙ୍କୁ ଅସୁବିଧା ପଡ଼ିଯିବ। ଏମାନେ ପିଟିବା ଜାଗାରେ ସେମାନେ ଆକ୍ରମଣ କରିଦେବେ, ସେତେବେଳେ ଅସୁବିଧା ହେବ ନିହାତି। ବେଳ ଥାଉ ଥାଉ ସମସ୍ତ ଯେଉଁମାନେ ରୁଟ୍ରେ ଲୁଟେରା ଅଛନ୍ତି, ସମସ୍ତେ ସୁଧୁରି ଯାଆନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।